ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପ୍ରଶ୍ନ ସହ ଉତ୍ତର ଆଲୋଚନା। ପ୍ରଥମ ପ୍ରଶ୍ନ, ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କହନ୍ତି? ଖଣ୍ଡବାକ୍ୟ, ଯୋଗ୍ୟତା, ବାକ୍ୟାଂଶ, ବାକ୍ୟ। ସଠିକ ଉତ୍ତର ହେଉଛି ବାକ୍ୟ। ନେକ୍ସଟ ପ୍ରଶ୍ନ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଥିବା ଉପମାବାଚକ ଶବ୍ଦଟିକୁ ଚିହ୍ନାଅ। ସୁନୀଳ, ସମୁଦ୍ର, ଯଥା, ଭାସିବା। ସଠିକ ଉତ୍ତର ହେଉଛି ଯଥା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଉପମା, ରୂପକ, ଉତ୍ପ୍ରେକ୍ଷା, ଶ୍ଲେଷ। ଆର ସଠିକ ଉତ୍ତର ହେଉଛି ରୂପକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନିରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା। ସଠିକ ଆନ୍ସର ହେଉଛି ଉତ୍ପ୍ରେକ୍ଷା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ। ଏର ସଠିକ ଆନ୍ସର ହେଉଛି ଉପମେୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? ଶ୍ଲେଷ ପଦ, ରୂଢ଼ ପଦ, ଶ୍ଲିଷ୍ଟ ପଦ, ଯୋଗରୂଢ଼ ପଦ। ଏର ସଠିକ ଆନ୍ସର ହେଉଛି ଶ୍ଲିଷ୍ଟ ପଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାରର? 6, 7, 5, 8। ଆର ସଠିକ ଆନ୍ସର ହେଉଛି 5। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଅନୁପ୍ରାସ ଅଳଙ୍କାରର ବିଭାଗରେ ଯାଉନାହିଁ? ଛେକାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ବୃତ୍ୟାନୁପ୍ରାସ, ସର୍ବାନୁପ୍ରାସ। ଏହାର ସଠିକ ଆନ୍ସର ହେଉଛି ସର୍ବାନୁପ୍ରାସ। ଯିବା ପରବର୍ତ୍ତୀ ପ୍ରଶ୍ନ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କି ଅଳଙ୍କାର କୁହାଯାଏ? ରୂପକ, ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ସୌନ୍ଦର୍ଯ୍ୟ ତତ୍ତ୍ୱ। ଏର ସଠିକ ଆନ୍ସର ହେଉଛି ଅର୍ଥାଳଙ୍କାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଳଙ୍କାର ବାକ୍ୟର କାର୍ଯ୍ୟଟି କରେ, ବାକ୍ୟର ଶୋଭା ହ୍ରାସ କରେ, ପାଠକକୁ ବିରକ୍ତ କରେ, ବାକ୍ୟର ଶୋଭା ବୃଦ୍ଧି କରେ, ବାକ୍ୟର ରମଣୀୟତା ସୃଷ୍ଟି କରେ। ଆର ସଠିକ ଆନ୍ସର ହେଉଛି ବାକ୍ୟର ରମଣୀୟତା, ବାକ୍ୟର ଶୋଭା ବୃଦ୍ଧି କରେ। ଆର ସଠିକ ଆନ୍ସର ହେଉଛି ବାକ୍ୟର ଶୋଭା ବୃଦ୍ଧି କରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ଅଳଙ୍କାର ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର ନୁହେଁ? ଆର ସଠିକ ଆନ୍ସର ଟିକେ ଅପସନ୍ ଯମକ, ଉପମା, ଅନୁପ୍ରାସ, ଶ୍ଲେଷ। ଆର ସଠିକ ଆନ୍ସର ହେଉଛି ଉପମା। ଯିବା ପରବର୍ତ୍ତୀ ପ୍ରଶ୍ନ। କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅନୁପ୍ରାସ, ଶ୍ଲେଷ, ଉଷମା, ଯମକ। ଆର ସଠିକ ଆନ୍ସର ହେଉଛି ଯମକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମେୟ, ଉପମାନ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ। ଏହାର ସଠିକ ଆନ୍ସର ହେଉଛି ଉପମେୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚୋଖୀ ଛନ୍ଦରେ କେତୋଟି ପଦ ଥାଏ? 2, 4, 6, 8। ଆର ସଠିକ ଆନ୍ସର ହେଉଛି 4। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? 12, 16, 9, 20। ଆର ସଠିକ ଆନ୍ସର ହେଉଛି 9। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନ ଦେଖିଲା ଔ ଛ ଫଡ଼ା, ଏହି ଲୋକବାଣୀଟିର ଅର୍ଥ କ'ଣ? ବୃଥା ପରିଶ୍ରମ, ଅସମ୍ଭବ କଥା କଳ୍ପନା କରିବା, ଅନଧିକାର ଚର୍ଚ୍ଚା, ଅସମ୍ଭବ କଥା କହିବା। ଆର ସଠିକ ଆନ୍ସର ହେଉଛି ଅସମ୍ଭବ କଥା କହିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 2, 3, 4, 5। ଆର ସଠିକ ଆନ୍ସର ହେଉଛି 3। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିଜେ ସମର୍ଥ ହେବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅଠା କାଠିରେ ପଡ଼ିବା, କଷ୍ଟ କଲେ କୁଷ୍ଠ ମିଳେ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଓଟ ମୁହଁରେ ଜିରା। ଆର ସଠିକ ଆନ୍ସର ହେଉଛି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସବୁ ଶେଷ କରିଦେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଖିଅ କାଢ଼ିବା, ଚଳୁ କରିଦେବା, କପାଳ ଫାଟିବା, କଳା କନା ବୁଲେଇବା। ଆର ସଠିକ ଆନ୍ସର ହେଉଛି ଚଳୁ କରିଦେବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାଠ ହୋଇଯିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଚିନ୍ତିତ ହେବା, ଆଶ୍ଚର୍ଯ୍ୟ ହେବା, କାତର ହେବା, ମଳିନ ପଡ଼ିଯିବା। ଏହାର ସଠିକ ଆନ୍ସର ହେଉଛି କାତର ହେବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଲଣା କଥା, ଏହା କି ପ୍ରକାରର ରୂଢ଼ି? ଉପମାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଆର ସଠିକ ଆନ୍ସର ହେଉଛି କ୍ରିୟାହୀନ। ଯିବା ପରବର୍ତ୍ତୀ ପ୍ରଶ୍ନ। ସର୍କସର ବାଘ ଗୁଡ଼ିକ ହୃଷ୍ଟ ପୃଷ୍ଟ ନୁହନ୍ତି। ରେଖାଙ୍କିତ ପଦଟିର ଶୁଦ୍ଧ ରୂପକୁ ବାଛି ଲେଖ। ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ, ହୃଷ୍ଟ ପୁଷ୍ଟ, ହୃଷ୍ଟ ପୁଷ୍ଟ। ଆର ସଠିକ ଆନ୍ସର ହେଉଛି ହୃଷ୍ଟ ପୁଷ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ ଶବ୍ଦଟିକୁ ବାଛ। ସନ୍ନ୍ୟାସ, ବିଷମ, ବିଷମ, ନିର୍ଧନୀ। ଆର ସଠିକ ଆନ୍ସର ହେଉଛି ବିଷମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଶାରୀରିକ, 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 ଶାରୀରିକ। ଆର ସଠିକ ଆନ୍ସର ହେଉଛି ଶାରୀରିକ। ପରବର୍ତ୍ତୀ ପ୍ରଶ୍ନ, ପଦ ମଧ୍ୟରେ ସ ସ୍ଥାନରେ ସ ହେବାକୁ କ'ଣ କୁହାଯାଏ? ନତ୍ୱବିଧି, ସତ୍ୱବିଧି, ସତ୍ୱବିଧି, ସନ୍ଧି। ଆର ସଠିକ ଆନ୍ସର ହେଉଛି ସତ୍ୱବିଧି। ଯିବା ପରବର୍ତ୍ତୀ ପ୍ରଶ୍ନ, ମାର୍ଗଣ ଏଇ ଶବ୍ଦରେ ନ କେଉଁ ବର୍ଣ୍ଣ ପରେ ଅଛି? ଆ, ଗ, ର, ମ। ସଠିକ ଆନ୍ସର ହେଉଛି ଗ। ପରବର୍ତ୍ତୀ ପ୍ରଶ୍ନ, ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ କ'ଣ କୁହାଯାଏ? ସନ୍ଧି, ସତ୍ୱବିଧି, ନତ୍ୱବିଧି, ବର୍ଣ୍ଣରୂପ। ସଠିକ ଆନ୍ସର ହେଉଛି ଣତ୍ୱବିଧି। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହା କେଉଁ ପ୍ରକାର ଉକ୍ତିର ଉଦାହରଣ ଅଟେ? ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ନାସ୍ତି ସୂଚକ ଉକ୍ତି, ପ୍ରତ୍ୟକ୍ଷ ଓ ପରୋକ୍ଷ ଉକ୍ତି। ଏହାର ସଠିକ ଆନ୍ସର ହେଉଛି ପ୍ରତ୍ୟକ୍ଷ ଉକ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ଏହାକୁ କେଉଁ ଉପାୟରେ ସଂକ୍ଷେପ କରାଯିବ? ସନ୍ଧି ଦ୍ୱାରା, କୃଦନ୍ତ ଦ୍ୱାରା, ଉପସର୍ଗ ଦ୍ୱାରା, ସମାସ ଦ୍ୱାରା। ସଠିକ ଆନ୍ସର ହେଉଛି ସମାସ ଦ୍ୱାରା। ଯିବା ପରବର୍ତ୍ତୀ ପ୍ରଶ୍ନ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଙ୍କିତ ପଦକୁ ସଂକ୍ଷେପ କଲେ କଣ ହେବ? ପାନ ବେପାରୀ, ପାନରା, ପାନ ବ୍ୟବସାୟୀ, ପାନୁଆ। ସଠିକ ଆନ୍ସର ହେଉଛି ପାନରା। ଯିବା ପରବର୍ତ୍ତୀ ପ୍ରଶ୍ନ। ମାଙ୍କର ରନ୍ଧା ଚାଲିଛି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଭାବ ଓ କର୍ମବାଚ୍ୟ। ସଠିକ ଆନ୍ସର ହେଉଛି ଭାବବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ। ଲଙ୍କାରେ ପୁଣି ହରିଶବ୍ଦ, ଏହି ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ରୂପାନ୍ତର କଲେ କଣ ହେବ? ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଲଙ୍କାରେ ହରିଶବ୍ଦ ଖୋଜ। ସଠିକ ଆନ୍ସର ହେଉଛି ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗଠିତ ବାକ୍ୟର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ଆସତି ଦୃଷ୍ଟିରୁ, ପଦ ସଂହତି ଦୃଷ୍ଟିରୁ, ଅର୍ଥ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ। ଏହାର ସଠିକ ଆନ୍ସର ହେଉଛି ପଦ ସଂହତି ଦୃଷ୍ଟିରୁ। ଯିବା ପରବର୍ତ୍ତୀ ପ୍ରଶ୍ନ। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଜଟିଳ, ମିଶ୍ର, ଯୌଗିକ, ସରଳ। ସଠିକ ଆନ୍ସର ହେଉଛି ସରଳ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଘରଟି ସଫା କରିଦିଅ, ଏହା କି ପ୍ରକାର ବାକ୍ୟ? ବିସ୍ମୟ ସୂଚକ, ବିବୃତି ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ସଠିକ ଆନ୍ସର ହେଉଛି ଆଦେଶ ସୂଚକ ବାକ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପ୍ରଶ୍ନ ସୂଚକ, ବିବୃତି ସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ। ସଠିକ ଆନ୍ସର ହେଉଛି ବିବୃତି ସୂଚକ। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ 5 ଭାଗରେ ବିଭକ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ସରଳ, ଯୌଗିକ, ଜଟିଳ, ମିଶ୍ର। ସଠିକ ଆନ୍ସର ହେଉଛି ସରଳ। ନେକ୍ସଟ ପ୍ରଶ୍ନ ହେଲା, ପଦନ୍ୟାସର ଅନ୍ୟ ନାମଟି କ'ଣ? ଖଣ୍ଡବାକ୍ୟ, ଆକାଂକ୍ଷା, ଆସତ୍ତି, ଯୋଗ୍ୟତା। ସଠିକ ଆନ୍ସର ହେଉଛି ଆସତ୍ତି। ଯିବା ଶେଷ ପ୍ରଶ୍ନ। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ କ'ଣ କୁହାଯାଏ? ବାକ୍ୟାଂଶ, ଆକାଂକ୍ଷା, ଯୋଗ୍ୟତା, ଆସତି। ଆର ସଠିକ ଆନ୍ସର ହେଉଛି ଆକାଂକ୍ଷା।